ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ସାନାମକୁ ଜୋହାର ଗେ। ମୁଁ ସୁନାରାମ। ଆଜି ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓ କି ବିନା ତେଲ ମସଲାରେ ଅଣ୍ଡାକୁ କେମିତି ପ୍ରସ୍ତୁତ କରାଯାଏ ସେହି ଭିଡ଼ିଓ। ଚାଲନ୍ତୁ ଦେଖିବା କେମିତି କରାଯାଉଛି। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ ସେହି ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଅଣ୍ଡାଟିକୁ ଫଟେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଅଣ୍ଡାଟି ଭଲ ଅଛି ନା ଖରାପ ଅଛି। ଆମେ ଏଠି ପାଣି ନେଇଛେ, ପାଣିରେ ଅଣ୍ଡାକୁ ବୁଡ଼େଇ ଦେବା। ଅଣ୍ଡାଟି ଯଦି ଭାସିବ ତାହେଲେ ତାହା ଖରାପ ଥିବ। ଏଠି ଅଣ୍ଡାଟି ଭାସୁନି, ବୁଡ଼ି ଯାଇଛି, ତେବେ ଏହା ଭଲ ଅଛି। ଫଟେଇବା। ଅଣ୍ଡା ପୁରା ଭଲ ଅଛି। ସ୍ୱାଦ ଅନୁସାରେ ଲୁଣ ଲଗେଇବା, ହଳଦୀ ଲଗେଇଦେବା। କାଠି ସାହାଯ୍ୟରେ
ଲୁଣ ଆଉ ହଳଦୀକୁ ମିକ୍ସ କରିବା କାଠି ସାହାଯ୍ୟରେ।
ଏବେ ଅଣ୍ଡାକୁ ପୋଡ଼ିବା। ନିଆଁ ଆଗରୁ ଜଳା ହେଇଥିଲା,
ଅଙ୍ଗାର ହେଇଯାଇଛି।
ଏମିତି ରଖିଦେବା। ଅଙ୍ଗାର ଉପରେ ଏମିତି ରଖିଦେବା।
ଅଣ୍ଡାଟି ତଳ ସାଇଡ଼୍ ସିଝି ଯାଇଛି, ଏବେ ଉଲଟେଇ ଦେବା।
ଉପର ସାଇଡ଼ଟା ଟିକେ ସିଝିନି,
ଉପର ସାଇଡ଼୍ କଞ୍ଚା ଅଛି ନା, ସେଇଥିପାଇଁ।
ଏତେ ସିଝିନି। ଅଣ୍ଡାଟି ସିଝିଗଲା, ଏବେ ବାହାର କରିବା ନିଆଁରୁ। ପୁରା ସିଝି ଯାଇଛି,
ବଢ଼ିଆ ହେଇଛି ରେ,
ଦେଖିଲେ ହିଁ ଜଣା ପଡ଼ିଯାଉଛି
ଦେଖନ୍ତୁ ଅଣ୍ଡାଟି କେମିତି ସିଝି ଯାଇଛି,
ପୁରା ସିଝି ଯାଇଛି।
ପୁରା ସିଝି ଯାଇଛି।
ପୁରା ସିଝି ଯାଇଛି।
ଖାଇ ଦେଖ, ଖାଇ ଦେଖ।
ଗରମ ଅଛି, ତାରଟା ଅଛି ନା ଅଲଗା? କେମିତି ଲାଗୁଛି?
ବଢ଼ିଆ, ସୁପର ସୁପର ଲାଗିଛି।
ଟେଷ୍ଟି ଲାଗୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ବି ଥରେ ଏମିତି ବିନା ତେଲ ମସଲାରେ ଖାଇକି ଦେଖିବେ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.